ବିଦେଶ ଯିବେ ନବୀନ। ଜୁନ ଶେଷ ସପ୍ତାହରେ ରୋମ ଓ ଦୁବାଇ ଗସ୍ତରେ ଯିବେ ନବୀନ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିବେ ନବୀନ ପଟ୍ଟନାୟକ। ଦୁବାଇର ନିବେଶକ ସମ୍ମିଳନୀରେ ଯୋଗଦେବେ। ଜାତୀୟ ଗଣମାଧ୍ୟମରେ ଏ ଖବରକୁ ନେଇ ବେଶ୍ ଚର୍ଚ୍ଚା। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦଫାରେ ସେ ରୋମଠାରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ବା ଡବ୍ଲ୍ୟୁଏଫ୍ପି ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କୃଷି, ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପ୍ରଶମନର ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମ, ସାମର୍ଥ୍ୟ ଓ ସଫଳତା ଅନ୍ୟମାନଙ୍କ ପାଇଁ କିଭଳି ଅନୁକରଣୀୟ ହୋଇପାରିଛି, ସେ ସମ୍ପର୍କରେ ନିଜର ଅନୁଭୂତି ଓ ଉପଲବ୍ଧି ଅବତାରଣା କରିବେ। ରୋମଠାରେ ଥିବା ପ୍ରବାସୀ ଓଡ଼ିଆ ସଂଘ ସହିତ ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ଶେଷ ସପ୍ତାହରେ ରୋମ ଓ ଦୁବାଇ ଗସ୍ତରେ ଯିବାକୁ ନବୀନଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ସମୟରେ ନବୀନ ଭାଟିକାନ ସିଟିରେ ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ଗଣମାଧ୍ୟମରେ ଏହି ଖବରକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ବରୁ ଦେଶର କୌଣସି ମୁଖ୍ୟମନ୍ତ୍ରୀ ପୋପଙ୍କୁ ଭେଟିବାର ସୁଯୋଗ ପାଇନାହାନ୍ତି। ନବୀନ ଯଦି ପୋପଙ୍କୁ ଭେଟନ୍ତି, ତେବେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏହି ସାକ୍ଷାତ କରିବେ। ଗତବର୍ଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରୋମରେ ହୋଇଥିବା ବିଶ୍ୱ ଶାନ୍ତି ସମ୍ମିଳନୀରେ ଯୋଗଦେଇ ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିନଥିଲା। କିନ୍ତୁ ନବୀନଙ୍କ ବିଦେଶ ଗସ୍ତର ସମସ୍ତ ସୂଚୀକୁ କେନ୍ଦ୍ର ମଞ୍ଜୁରୀ ଦେଇସାରିଥିବା ସୂଚନା ରହିଛି। ନବୀନ ପ୍ରଥମେ ରୋମ ଯିବେ। ସେଠାରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଖାଦ୍ୟ ସମ୍ମିଳନୀରେ ଯୋଗଦେବେ। ଏହାପରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିପାରନ୍ତି। ସେଠାରୁ ଦୁବାଇ ଗସ୍ତ କରି ଏକ ନିବେଶକ ସମ୍ମିଳନୀରେ ଯୋଗଦେବେ। ଦୁବାଇରେ ସେ ପ୍ରବାସୀ ଓଡ଼ିଆ ସଂଗଠନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 10 ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଖବର ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sunstar TV.